Audio Jungle. Audio Jungle.
ମୁଁ ରଶ୍ମି welcome କରୁଛି ଆର୍ ମୋର ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧୋଇ ପାଧୋଇ ପୁରା ଠାକୁର ପୂଜା କରିକି ଛାତ ଉପରକୁ ବର୍ତ୍ତମାନ ଆସିଥିଲି ସବୁଦିନ ଭଳିଆ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ତ ଭିଡ଼ିଓଟା ଅପଲୋଡ଼ ଚାଲିଛି। ଆଉ ଆଜି ଦେହଟା ଟିକେ ଅବାଗିଆ ଲାଗୁଛି, ଭଲ ଲାଗୁନି ଜମା। ସକାଳୁ ଦେହଟା ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଛି। ତଥାପି କ'ଣ କରିବା, ଯିବାକୁ ତ ପଡ଼ିବ ଆମକୁ, କାମ ତ କରିବାକୁ ପଡ଼ିବ। ତ ଯିବା ବାହାରିକି। ଆଉ ଏଇଟା ଦେଖିପାରୁଥିବେ ଆମର ସବୁଠୁ, ମୁଁ ଛାତ ଉପରେ ବର୍ତ୍ତମାନ ଆସିଥିଲି ନା, ଏଇଟା ହେଉଛି ମୋ ଫାଷ୍ଟ ମୋ ସାଇକେଲ। ଏଇଟା ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି ସାଇକେଲଟା କିଣା ହେଇଥିଲା। ଏବେ ତ ଗାଡ଼ି ଫାଡ଼ି ହେଇଗଲାଣି ଆଉ କିଛି ଏବେ। ତ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 8:35। ଆଉ ଏବେ ତ ଯାଉଛି। ଆଜି ଟିକେ ଅଳ୍ପିଆ ଖରାକୁ ଶୀତ ଟିକେ ନାକୁ ଜୋର। ତ ହଉ, ମାନେ ଏଇ ଜାଗାଟା ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ। ସେଦିନ ବି କହୁଥିଲି, ମାନେ ଏମିତି ଦି ସାଇଡ଼୍ରେ ଗଛ ଥିବ, ଗାଡ଼ି ଚଲେଇବାର ମଜା ଅଲଗା, ବଢ଼ିଆ ଲାଗିବ ଏ ଜାଗାଟା। ହଉ, ତ କାଲିର କିଛି କାମ ରହିଯାଇଥିଲା, ଯେଉଁଟାକି ଆଜି ଗଲେ ଆମର ଏଇଟା କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଏବେ ଯିବା ଆଉ ଅଫିସଟି ପହଞ୍ଚିବା, ତାପରେ ପେଣ୍ଡିଂ କାମ ସବୁ କମ୍ପ୍ଲିଟ୍ କରିବା। ଆଉ କାଲି ତ ଦେଖିଥିଲେ କେମିତି କବାଟଟା ଭାଙ୍ଗି ଦେଇଥିଲା, ମଦ ଫଦ ପିଇକି ଭାଙ୍ଗି ଦେଇଛି ଭିଡ଼ ମାରିକି। ଆଉ ତାକୁ ଆଜି ଠିକ୍ କରାହେବ। ତ ଚାଲ ଯିବା। କାଲି ମୁଁ ଆଇଲା ବେଳେ ତେଲ ପକେଇ ଦେଇଥିଲି ଗାଡ଼ିରେ, ଆଉ ଏଇନା ତ କିଛି ପକେଇବାକୁ ପଡ଼ିବନି ତେଲ। ତ ପଳେଇବା ଆମେ ଡାଇରେକ୍ଟ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ଆଉ ଦେଖିପାରୁଥିବେ ବହୁତ ବର୍ଷାଟା ଟିକେ ନାକୁ ଢାଙ୍କିଛି। ଆଉ ସେ ଯାହା ବି ହଉ, ଯଦି ବର୍ଷାଟା ଟିକେ ଲଘୁଚାପ ଥିଲା, ବଟ୍ ମୁଁ ଜୋତା ପିନ୍ଧିକି ଆଜି ବର୍ଷା ଯେମିତି ନ ହଉ ହେଲା କି। ତାପରେ ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବା। ଓକେ, ତ ଯଦି ସୁବିଧା ହେଲା ନିଶ୍ଚୟ, ନ ସୁବିଧା ହେଲେ ତ କାମ ତ ଆଜି ପ୍ରବଳ ଡିସେସ୍ ଗୁଡ଼ା ଅଛି, 1000 2000 ଭଳିଆ ଅଛି ରିସିଭ୍ କରିବା ପାଇଁକା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଚલો।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି LIC ନେଇକି କିଛି ଦେବା ପାଇଁକା। ରେସ୍ପିରେଟୋରୀ ଦେଇ ସାରିଲିଣି ଆଉ ଏବେ ବାହାରୁଛି। ବର୍ତ୍ତମାନ ମୁଁ ଯିବା ପାଇଁ କାର୍ଡ଼ିଓଲୋଜି। ତ ଚାଲନ୍ତୁ ଏବେ ଯିବା କାର୍ଡ଼ିଓଲୋଜି ଆଉ କାର୍ଡ଼ିଓଲୋଜିରେ ଦେଇ ଦେଇକି LIC ତାପରେ ଯିବା ଆମେ ଅଫିସ୍, କାହିଁକିନା ସିଆଡ଼େ ବହୁତ ବି କାମ ଅଛି। କାଲି ଯେହେତୁ ନୂଆବର୍ଷ, ଆଜି ଯେହେତୁ କାମ ଶେଷ କରିବାକୁ ପଡ଼ିବ କାଲି ପାଇଁକା, ନୂଆ ଦିନ ପାଇଁ। ତ ଚାଲନ୍ତୁ ଏବେ ଯିବା।
ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 5:10। ଆଉ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୋତେ ଆଜି ଟିକେ ନାକୁ କ'ଣ କି ଏଣ୍ଟ୍ରି କିଛି କରାଯାଇଥିଲା MCB form. ତ ସାର୍ ମୋତେ ଦେଲେ, କହିଲେ ଏଣ୍ଟ୍ରି କରିଦିଅ। ତ ତାକୁ ଏଇଟା ଏଣ୍ଟ୍ରି କରୁଥିଲି ଆଉ ତାପରେ ବାହାରିକି ଆସିଲି। ତ ଆଜି ବି ଜଲ୍ଦି ଖୋଲିଦେଇଥିଲି, କାହିଁକିନା ଆଜି ଯେହେତୁ ଇୟର୍ ଏଣ୍ଡ, ତାପରେ ଆମର ନୂଆ ଖାତା ହେବ ନା କାଲିଠୁ, ସେଥିପାଇଁକା। ଆଉ ତ ଚାଲ ଏବେ ଯିବା ଭାରି। ଆଉ ଗାଁରେ କ'ଣ କରୁଛନ୍ତି କି କ'ଣ ଦେଖିବା, ଆଉ ଯାଇକି ଆଜି କ'ଣ ହେବ କି ହେବନି ଜାଣିନି। ଆଜି ତ ମଙ୍ଗଳବାର, ତ ରାତିରେ ଆଉ କ'ଣ ହେବ କି କିଛି ଆଇଁଷ ଫାଇଁଷ ତ ହେବନି, ଯାହା ହେବ କାଲି। ଆଉ ଦେଖିବା, ଚାଲ ଦେଖିବା କ'ଣ ହେଉଛି ନା ନାହିଁ ଗାଁରେ। ଯଦି ହେଉଥିବ ଭଲ କଥା, ନହେଲେ କାଲି ହେବ ଆଉ କ'ଣ। ହେଲେ ବି ଭଲ, ନହେଲେ ବି ଖାଇ ପିଇକି ଘରେ ଶୋଇବି। ଶୋଇବି କ'ଣ, ସ୍କ୍ରିପ୍ଟ ଗୋଟେ ଲେଖିବାର ଅଛି।
ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଠିକ୍ ଟାଇମ୍ 6ଟାରେ ପହଞ୍ଚିଥିଲି। ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲେ, ଯାହା ବାହାରେ ଯାଇକି ଟିକେ ଖେଳା ଖେଳି କରୁଥିଲି। ଜଷ୍ଟ ଏବେ ଘରକୁ ଆସିଲି ଆଉ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି। ଟାଇମ୍ ତ ହେଇଗଲାଣି ପାଖାପାଖି 8:30। ଆଉ ଟିକେ ରେଷ୍ଟ ନିଏ, ରେଷ୍ଟ ନେଇ ସାରିଲା ପରେ ଖିଆପିଆ କରିବା, ଦେନ୍ କ'ଣ କରିବା କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଓକେ, ମୁଁ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଏ। ଓକେ, ପାଖାପାଖି 10:30। ମୁଁ ଏବେ ଡିନର୍ କରିକି ଆସିଲି ଆଉ ଯାଉଛି ବର୍ତ୍ତମାନ ଶୋଇବି। ନିଦ ବହୁତ ଜୋରେ ଆସିଲାଣି ମୋତେ। ତ ଆଜି ଦେଖିଲେ କେମିତି କ'ଣ ସବୁ କାମ ହେଲା, କୁଆଡ଼େ ଗଲି, କ'ଣ କଲି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ। I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ ଆଉ ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ମୋର ସମସ୍ତ ଭ୍ୟୁଜ୍ ମାନଙ୍କୁ ଆଉ ସବସ୍କ୍ରାଇବର୍ ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ନୂଆ ବର୍ଷ କାଲି ଆସୁଛି, ତ ସେଥିପାଇଁ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। କାହିଁକିନା ଏଇଟା ତ 1 ତାରିଖ ଦିନ ହିଁ ଭିଡ଼ିଓ ପଡ଼ିବ। ତ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ସମସ୍ତଙ୍କୁ।